ଦିନ ଥିଲା ଟ୍ରମ୍ପ ଏବଂ ମୋଦିଙ୍କର ମିତ୍ରତାକୁ ନେଇକରି ହଉଥିଲା ହୋମ ଏବଂ ଯଜ୍ଞ। ପୁଣି ଦିନ ଏମିତି ବି ଆସିଲା ଯେ ଟ୍ରମ୍ପ ମୋଦିଙ୍କୁ ମାରିବାର ଷଡ଼ଯନ୍ତ୍ର ମଧ୍ୟ ରଚିଥିଲେ, କୁହାଯାଉଛି ଏ କଥା। ଦିନ ଏମିତି ବି ଆସିଲା ଯେ ଟ୍ରମ୍ପ ଇଣ୍ଡିଆ ଉପରେ 50% ଅଧିକ ଟ୍ୟାରିଫ ମଧ୍ୟ ଲଗେଇଥିଲେ। ଏଇ ସବୁ ଜିନିଷକୁ ନେଇକି ସମସ୍ତ ଭାରତୀୟଙ୍କ ମନରେ ଥିଲା ଗୋଟିଏ କ୍ରୋଧ ଏବଂ ପ୍ରତିଶୋଧର ନିଆଁ, ଏବଂ ଏଇ ପ୍ରତିଶୋଧକୁ ନେଇ ସାରିଛନ୍ତି ଜଣେ ଭାରତୀୟ ଏବଂ ସେ ଆମ ଓଡ଼ିଶାର ଜଣେ ଭଣଜା ହେବେ ସମ୍ପର୍କରେ। ସୋ ଚାଲନ୍ତୁ ଜାଣିବା ଏଇ ନ୍ୟୁଜ ବିଷୟରେ। ସୋ ହ୍ୟାଲୋ ଏଭ୍ରିୱାନ, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ, powered by Vedanta Institute of Technology। ଯେମିତି କି ଆମେ ଜାଣିଛେ ଯେ ଟ୍ରମ୍ପ ଏବଂ ମୋଦିଙ୍କର ସମ୍ପର୍କ, ମିତ୍ରତା ବହୁତ ହି ଭଲ ଥିଲା। ବଟ୍ କାଳକ୍ରମେ ଟ୍ରମ୍ପ ପ୍ରେସରାଇଜ କରିଥିଲେ ମୋଦି ଉପରେ ଯେ ଇଣ୍ଡିଆ ଟ୍ରେଡ ଅଧିକରୁ ଅଧିକ ଆମେରିକା ସହିତ କରୁ। ଯେତେବେଳେ ଇଣ୍ଡିଆ ଏଇ ଜିନିଷ ମନା କରିଥିଲା, ଆପଣ ଦେଖିଥିବେ, ଜାଣିଥିବେ, ନ୍ୟୁଜରେ ଆସିଲା ଯେ ସେ 50% ଟ୍ୟାରିଫ ଲଗେଇଥିଲା। କାହା ଉପରେ ନା ଇଣ୍ଡିଆ ଉପରେ। ତା ସହିତ ଯେତେବେଳେ ମୋଦି ସେଠିରେ ବି ନଇଁ ନଥିଲେ, ତାଙ୍କ କଥାକୁ ମାନି ନଥିଲେ, ମୋଦି ଯାଇକି କାହା ସହିତ ନା ଆମେରିକାର ଗୋଟିଏ ଶତ୍ରୁ, କାହାକୁ କୁହାଯାଏ ନା ପୁତିନକୁ ବା ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନକୁ କୁହାଯାଏ। ଆମେରିକାର ସବୁଠୁ ବଡ କଣ୍ଟେଷ୍ଟାଣ୍ଟ ସୁପର ପାୱାର ହେବାରେ ସେ ହଉଛି ଚାଇନା। ତାଙ୍କ ସହିତ ଏସସିଓ ସମିଟରେ ଯାଇକରି ମୋଦି ମିତ୍ରତା କରିଥିଲେ ଏବଂ ତାଙ୍କ ସହିତ ଟ୍ରେଡ ଆଗକୁ ବଢିବ କହିକି କଥାବାର୍ତ୍ତା ହେଇଥିଲା। ଏଇ ଜିନିଷକୁ ଟ୍ରମ୍ପ ସହି ପାରିନଥିଲେ। ଆଣ୍ଡ ଆମେ ଯେମିତି ଗତ ନ୍ୟୁଜରେ ମଧ୍ୟ ଆମେ ଡିସ୍କସ କରିଥିଲେ ଯେ ମୋଦିଙ୍କୁ ମାରିବାର ଷଡ଼ଯନ୍ତ୍ର ମଧ୍ୟ ରଚା ଯାଇଥିଲା। କୋଉଠି? ବାଂଲାଦେଶ ଢାକାରେ। ଯେତେବେଳେ ଚାଇନା ଯାଇଥିଲେ ଆମ ଇଣ୍ଡିଆର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ସେଇଠିକୁ ବାଂଲାଦେଶ ଢାକାକୁ ପଠେଇଥିଲେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ର ଜଣେ ସିନିୟର ଅଫିସରଙ୍କୁ। କୋଉଥିପାଇଁ କି କୁହାଯାଉଛି, ସ୍ପେକୁଲେସନ ଅଛି ଯେ ମାରିବା ପାଇଁ କି। ଆଉ ଏ ଖବର ଦେଇଥିଲା କିଏ ନା ଏ ଖବର ଦେଇଥିଲେ ପୁତିନ। ଦେଇଥିଲେ କାହାକୁ ନା ନରେନ୍ଦ୍ର ମୋଦିଙ୍କୁ, ଯୋଉଥିରେ ନରେନ୍ଦ୍ର ମୋଦି ପାଖାପାଖି 45 ମିନିଟ 60 ମିନିଟ ଭ୍ଲାଦିମିର ପୁତିନଙ୍କ ସହିତ କାର ଭିତରେ ଥିଲେ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଏଇ ନ୍ୟୁଜ ତ ଆପଣଙ୍କୁ ସମସ୍ତଙ୍କୁ ଜଣା ଅଛି। ବଟ୍ ଆ ପରେ ପରେ ଏବେ ହେଇଥିଲା କଣ ନା ନ୍ୟୁୟର୍କରେ ହେଇଥିଲା ମେୟରର ଇଲେକ୍ସନ୍ସ, ଯୋଉଥିରେ କି ସେ ଆଙ୍କୁ ହରେଇ ନଥିଲେ ବା ଆଙ୍କ କଣ୍ଟେଷ୍ଟାଣ୍ଟ ଯିଏ ଥିଲେ ତାଙ୍କୁ ହରେଇଥିଲେ। ଆଉ ଇଏ ହଉଛନ୍ତି କିଏ? ଇଏ ହଉଛନ୍ତି ମମଦାନୀ। ତ ଆଙ୍କର ସମ୍ପର୍କ ଆମ ଓଡ଼ିଶା ସହିତ କେମିତିଆ, ଆଗକୁ ଦେଖିବା। ବଟ୍ ଯେତେବେଳେ ମମଦାନୀ ତାଙ୍କ ଅଗେନ୍ଷ୍ଟରେ ଛିଡା ହେଲେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଇଏ ଗୋଟେ ଷ୍ଟେଟମେଣ୍ଟ କୋଟ୍ କରିଥିଲେ, ଗୋଟେ ସ୍ପିଚ କୋଟ୍ କରିଥିଲେ। କାହାର ନା ଜବାହରଲାଲ ନେହେରୁଙ୍କ ଗୋଟେ ଷ୍ଟେଟମେଣ୍ଟ କୋଟ୍ କରିଥିଲେ। ଯଦି ଆପଣମାନେ ଶୁଣିଥିବେ, ସେ କହିଥିଲେ, ଇତିହାସରେ ଏପରି ମୁହୂର୍ତ୍ତ ଅତି ଦୁର୍ଲଭ ଭାବରେ ଆସେ ଯେତେବେଳେ ଆମେ ପୁରୁଣା ଠାରୁ ନୂଆ ପଥେ ପଦାର୍ପଣ କରିଥାଉ। ଏଇଟା ବୁଧବାର ଦିନ ନ୍ୟୁୟର୍କରେ ସେ ସମ୍ବୋଧିତ କରିଥିଲେ। ଆଉ ଏଇଟା 1947 ମସିହାରେ କିଏ ଦେଇଥିଲେ ଏ ସ୍ପିଚଟା? ଏ ଦେଇଥିଲେ ଆମର ଜବାହରଲାଲ ନେହେରୁ। ସେ ଜବାହରଲାଲ ନେହେରୁଙ୍କୁ କୋଟ୍ କରିକି ମଧ୍ୟ କହିଥିଲେ, ଠିକ ଅଛି। ଆଣ୍ଡ ଆଙ୍କୁ ହରେଇବା ପାଇଁ କି ମିଲିୟନ୍ସ ଅଫ ମିଲିୟନ ଡଲାର ଖର୍ଚ୍ଚ କରିଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଣ୍ଡ ଫାଇନାଲି ଡୋନାଲ୍ଡ ଟ୍ରମ୍ପ ଧମକି ମଧ୍ୟ ଦେଇଥିଲେ ଯେ ଯଦି ମେୟର ହିସାବରେ ମମଦାନୀ ଜିତୁଛନ୍ତି, ତାହେଲେ ନ୍ୟୁୟର୍କକୁ ସେ ଫିନାନ୍ସିଆଲ ଫଣ୍ଡିଂ କରିବା ବନ୍ଦ କରିଦେବେ। ଏତେ ବଡ ଷ୍ଟେଟମେଣ୍ଟ, ଏଟା ବ୍ରେକିଂ ନ୍ୟୁଜ ହେଇଯାଇଥିଲା। ଆପଣ ଥରେ ଭାବନ୍ତୁ ଯେ ଯଦି ଆମର ଓପୋନେଣ୍ଟ ଜଣେ ଜିତୁଛି, ଆମେ ଥ୍ରେଟନିଂ ଦେବା ଯେ ଆମେ ଫିନାନ୍ସିଆଲ ଫଣ୍ଡିଂ ବନ୍ଦ କରିଦେବା। ଭାବି ପାରୁଛନ୍ତି ଆପଣ? ତ ଇଏ ହଉଛନ୍ତି କିଏ, ଆମେ ଜାଣିବା ଆଗକୁ। ଇଏ ହଉଛନ୍ତି ମମଦାନୀ। ବଟ୍ ମମଦାନୀ କହିଥିଲେ କଣ? "Let's cut out the middleman. Why should I debate Donald Trump's puppet when I could debate Donald Trump himself?" ସେ କହିଥିଲେ ଯେ ମୁଁ ଡୋନାଲ୍ଡ ଟ୍ରମ୍ପଙ୍କ ପପେଟ ମାନଙ୍କ ସହିତ, ଚମଚା ମାନଙ୍କ ସହିତ କାହିଁକି ଡିବେଟ୍ କରିବି? ଯଦି ହିମ୍ମତ ଅଛି ତ ଡୋନାଲ୍ଡ ଟ୍ରମ୍ପ ନିଜେ ଆସନ୍ତୁ, ମୋ ସହିତ ଡିବେଟ୍ କରନ୍ତୁ। ଆଣ୍ଡ ଇଏ ହଉଛନ୍ତି ପିଲାମାନେ କିଏ ଜାଣନ୍ତୁ। ଇଏ ହଉଛନ୍ତି କିଏ ନା ଆମର ଭାରତୀୟ ମୂଳର ଡାଇରେକ୍ଟର ମୀରା ନାୟରଙ୍କର ସୁପୁତ୍ର ମମଦାନୀ। ଆଣ୍ଡ ସେ ଯେତେବେଳେ ଏ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଯଦି ମମଦାନୀ ଜିତୁଛନ୍ତି, ତାହେଲେ ନ୍ୟୁୟର୍କକୁ ଫିନାନ୍ସିଆଲ ଫଣ୍ଡିଂ ବନ୍ଦ କରିଦେବୁ, ତ ଏଠିରେ ମାଷ୍ଟର ଷ୍ଟ୍ରୋକ ଖେଳିଥିଲେ କିଏ ନା ମୀରା ନାୟର। ମୀରା ନାୟର କଣ କହିଥିଲେ ଶୁଣନ୍ତୁ। ମୀରା ନାୟର କହିଥିଲେ, ଯଦି ଜୋହରାନ ବିଜୟୀ ହୁଅନ୍ତି, ମାନେ ତାଙ୍କ ପୁତ୍ର ମମଦାନୀ ଜୋହରାନ ବିଜୟୀ ହୁଅନ୍ତି, ସେ ନ୍ୟୁୟର୍କ ସିଟିରେ ବାଲି ଯାତ୍ରା ଉତ୍ସବ ଆରମ୍ଭ କରିବାରେ ସାହାଯ୍ୟ କରିପାରନ୍ତି, ଯାହା ପ୍ରତିବର୍ଷ କଟକରେ ଓଡ଼ିଶାର ସମୁଦ୍ର ବେପାର ଐତିହ୍ୟକୁ ସମ୍ମାନ ଦେବା ପାଇଁ କି ପାଳନ କରାଯାଇଥାଏ। ମାନେ ଚାନ୍ସେସ୍ ଅଛି ଯେ ଆମେ ଆର ବର୍ଷକୁ ଏଇ ସିନ୍ ନ୍ୟୁୟର୍କରେ ମଧ୍ୟ ଦେଖିବାକୁ ଯାଉଛି, କାହିଁକିନା ତାଙ୍କ ପୁତ୍ର ମମଦାନୀ ବିଜୟ ହେଇ ସାରିଛନ୍ତି ଅଲରେଡି, ବିଜୟୀ ହେଇ ସାରିଛନ୍ତି ଅଲରେଡି। ଆଣ୍ଡ ଆପଣ ଥରେ ଭାବନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଅଗେନ୍ଷ୍ଟରେ ବା ତାଙ୍କ କ୍ୟାଣ୍ଡିଡେଟ୍ ଯୋଉ ପ୍ରାର୍ଥୀ ଛିଡା କରିଥିଲେ, ତାଙ୍କ ଅଗେନ୍ଷ୍ଟରେ ମମଦାନୀ ଛିଡା ହେଇଥିଲେ, ଯାହାଙ୍କର କି ପଲିଟିକାଲ ବ୍ୟାକଗ୍ରାଉଣ୍ଡ କିଛି ବି ନଥିଲା। ଇଏ door to door, road to road campaign କରିକି, କ୍ଲବ ଟୁ କ୍ଲବ କ୍ୟାମ୍ପେନ୍ କରିକି, ହଷ୍ଟେଲ ଟୁ ହଷ୍ଟେଲ କ୍ୟାମ୍ପେନ୍ କରିକି ଜିତିଥିଲେ। କାହିଁକି? କାହିଁକି ନା ନ୍ୟୁୟର୍କରେ ଅଧିକରୁ ଅଧିକ ଇଣ୍ଡିଆନ୍ସ ରୁହନ୍ତି ବା ଭାରତୀୟ ମୁସଲମାନ ମାନେ ମଧ୍ୟ ବହୁତ ମାତ୍ରାରେ ରୁହନ୍ତି। ଆଣ୍ଡ ଇଣ୍ଡିଆ ଅଗେନ୍ଷ୍ଟରେ ଡୋନାଲ୍ଡ ଟ୍ରମ୍ପ ଏତେ ଗୁଡା ଷ୍ଟେପ୍ ଯୋଉ ନେଇ ସାରିଥିଲେ, କୋଉଠି ନା କୋଉଠି ସମସ୍ତ ଭାରତୀୟଙ୍କ ମନରେ ଗୋଟେ ପ୍ରତିଶୋଧର ନିଆଁ ମଧ୍ୟ ଜଳୁଥିଲା। ଏଟା ଆମେ ସମସ୍ତେ ଜାଣିଛେ। And finally Mamdani, Zohran Mamdani won କରିଥିଲେ। ଆଣ୍ଡ ଯେତିକି ନର୍ମାଲି ଇଲେକ୍ସନ୍ସ ରେ ଯେତିକି ଭୋଟ୍ସ ପଡେ, ଏଥର ତାର ଡବଲ ଭୋଟ୍ସ ପଡିଥିଲା। ଆଉ ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା ଯେ ଏତିକି ଜଣ କେମିତି ଭୋଟର୍ସ ଏଥିରେ ପାର୍ଟିସିପେଟ କରିଥିଲେ। ଏଇ ସବୁ ଦେଖିକି ଡୋନାଲ୍ଡ ଟ୍ରମ୍ପଙ୍କ ହୋସ ଉଡ଼ିଗଲାଣି। ଏସବୁ ଦେଖିକି ଡୋନାଲ୍ଡ ଟ୍ରମ୍ପଙ୍କ ହୋସ ଉଡ଼ିଗଲାଣି। ଆଣ୍ଡ ସେ କୋଉଠି ନା କୋଉଠି ଏବେ ପକ୍କା ରିଏଲାଇଜ କରୁଥିବେ ଯେ ଇଣ୍ଡିଆନ ମାନଙ୍କ ସହିତ, ଭାରତୀୟ ମାନଙ୍କ ସହିତ ଯଦି ସେ ପଙ୍ଗା ନେବେ, ତାହେଲେ ତାଙ୍କର ଅବସ୍ଥା ଏଇଆ ହିଁ ହବ। ହେଲା। ଆଣ୍ଡ ସେ ଜିତିଗଲେ, ଯିଏ କି 111th ଆଉ ଫର୍ଷ୍ଟ ମୁସଲିମ ମେୟର ହେଲେ କୋଉଠିର ନା ନ୍ୟୁୟର୍କ ସିଟିର। ଆଣ୍ଡ ସେ ହରେଇଥିଲେ କାହାକୁ ଦେଖନ୍ତୁ, ସେ ଆଣ୍ଡ୍ରିଉ କ୍ୟୁମୋକୁ ହରେଇଥିଲେ, ଯିଏ କି କେତେ ଭୋଟ ଅଧିକରେ ପାଇଥିଲେ? 1,81,056 ଭୋଟ ଅଧିକ ପାଇଥିଲେ ମମଦାନୀ। ତ ଏବେ ଆଙ୍କର ସମ୍ପର୍କ କେମିତି ଓଡ଼ିଶା ସହିତ, ସେ ଓଡ଼ିଶା ର ଭଣଜା କେମିତି, ଟିକେ ଦେଖିଦେବା ଆସନ୍ତୁ। ତାଙ୍କର ମା ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ କିଏ ନା ମୀରା ନାୟର, ଯିଏ କି ରାଉରକେଲାର ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଅମୃତ ଲାଲ ନାୟର, ଯିଏ କି ଜଣେ IAS officer ଥିଲେ। କୋଉଠି ନା ରାଉରକେଲାରେ ପୋଷ୍ଟିଂ ଥିଲେ। ଆଉ ତାଙ୍କ ପିରିୟଡରେ ହିଁ ସେ ଏଷ୍ଟାବ୍ଲିଶ ମଧ୍ୟ କରିଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 1950 ମସିହାରେ। ମୀରା ନାୟର 1957 ଜନ୍ମଗ୍ରହଣ କରିଥିଲେ। ସେ ସେଇଠି ରାଉରକେଲାରେ ମଧ୍ୟ ବଡ ହେଇଥିଲେ ଆଣ୍ଡ ସେଠି ସେ ପାଠ ମଧ୍ୟ ପଢିଥିଲେ, ଷ୍ଟିଲ୍ ସିଟିରେ ସେ ପାଠ ମଧ୍ୟ ପଢିଥିଲେ। କାଳକ୍ରମେ ସେ ଭୁବନେଶ୍ୱରକୁ ଆସିକି ଭୁବନେଶ୍ୱରରେ ମଧ୍ୟ ଏଜୁକେସନ ସେ ଗ୍ରହଣ କରିଥିଲେ। ଆଣ୍ଡ ସେ କୁହନ୍ତି, ମୀରା ନାୟର କୁହନ୍ତି ଯେ "I was a proud and happy student at Ispat English Medium School, Rourkela." 7 ବର୍ଷରୁ 10 ବର୍ଷ ଯାଏ, ମାନେ 1964ରୁ 1967 ଯାଏ ତାଙ୍କର ସେଠି ସ୍କୁଲିଂ ମଧ୍ୟ ହେଇଥିଲା। ଆଣ୍ଡ କାଳକ୍ରମେ ଆପଣ ଜାଣିଥିବେ ଯେ ମୀରା ନାୟର ପାଖାପାଖି 23ଟି ହିନ୍ଦୀ ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଆଣ୍ଡ ସେଇଥିରେ ସଲାମ ବମ୍ବେ, ଯୋଉଟା କି 1988ରେ ମୁମ୍ବାଇର ଯୋଉ ଶିଶୁମାନଙ୍କର ଯୋଉ ରାସ୍ତାରେ ଥାନ୍ତି, ତାଙ୍କ ଉପରେ ସେ ଗୋଟେ ମୁଭି ବନେଇଥିଲେ। ଆଣ୍ଡ ସେ ମୁଭି ଅନେକ ଗୁଡେ ପିଲାମାନେ କାନ୍ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ସ୍ଥାନ ପାଇଥିଲେ ଆଣ୍ଡ ପୁରସ୍କାର ମଧ୍ୟ ଜିତିଥିଲା। ତ ଇଏ ହଉଛନ୍ତି କିଏ ନା ମୀରା ନାୟର। ଆଙ୍କର ସୁପୁତ୍ର କିଏ ନା ମମଦାନୀ। ତା ସହିତ ମୀରା ନାୟର ଅନେକ ଗୁଡେ ମୁଭି ମଧ୍ୟ ବନେଇଛନ୍ତି, ଯେମିତିକି ମିସିସିପି ମସାଲା ହେଇଗଲା ବା ମନସୁନ ୱେଡିଂ ହେଇଗଲା। ଏ ସବୁ ମୁଭି ଗୁଡାକ ତାଙ୍କର ବହୁତ ହି ଫେମସ ମୁଭି ଗୁଡାକ ମଧ୍ୟ ସେ ତିଆରି କରିଛନ୍ତି। ବର୍ତ୍ତମାନ କଥା ଆସିଲା କଣ? ବର୍ତ୍ତମାନ କଥା ଆସିଲା ଯେ ସବୁ ଭାରତୀୟ ଏକଜୁଟ ହେଇଯାନ୍ତି ଯେତେବେଳେ ଆମ ଦେଶ ଉପରେ କଥା ଆସେ। ଏଇଟା ଖାଲି ଅନ୍ୟ ଦେଶର ରାଷ୍ଟ୍ର ମୁଖ୍ୟ ଜାଣିବା କଥା ନୁହଁ, ଏଇଟା ଆମେ ମଧ୍ୟ ଜାଣିବା କଥା ଯେ ଯଦି ଆମ ଭାରତକୁ କିଏ ଆଙ୍ଗୁଠି ଦେଖେଇଲା, ତାହେଲେ ଆମେ ସମସ୍ତେ ଏକଜୁଟ ହେଇଯିବା କଥା। ଯୋଉଟା କି ଏବେ ଉଦାହରଣ ପାଳୁଛନ୍ତି କୋଉଠି ନା ନ୍ୟୁୟର୍କର ଆମ ଭାରତୀୟ ଲୋକମାନେ, ଯୋଉମାନେ କି ସେଠି ଅଲରେଡି ଅଛନ୍ତି। ଆଣ୍ଡ ଯେତେବେଳେ ଭାରତକୁ ଟେରିଫ ଲଗାଗଲା, ଯେତେବେଳେ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ଉପରେ ଆଟାକ୍ କରାଗଲା, ତାହେଲେ ସମସ୍ତେ ଏକଜୁଟ ହେଇକି ତାର କେମିତି ରିଭେଞ୍ଜ ନିଅନ୍ତି, ଏଇ ଜିନିଷ ଆମେ ଶିଖିବା କଥା। ସୋ ସମସ୍ତେ ଆ ଉପରେ ଆପଣମାନଙ୍କର ମତାମତ କଣ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣେଇବେ। ମୁଁ କମେଣ୍ଟ ପଢିକି ଖୁସି ହେବି। ଆଣ୍ଡ ଆପଣଙ୍କୁ ଏ ପଦକ୍ଷେପ ଆମ ଭାରତୀୟ ଅଧିବାସୀ ମାନଙ୍କର କେମିତି ଲାଗିଲା, ନିଶ୍ଚିତ ରୂପେ ଜଣେଇବେ। ଆଣ୍ଡ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା କଣ ଥିବ, ଟିକେ ଆପଣମାନେ କମେଣ୍ଟରେ ଖୁଲମ ଖୁଲା ଜଣେଇବେ, ମୁଁ ପଢିକି ଖୁସି ହେବି। ଦେଖା ହବା ନେକ୍ସଟ ଭିଡିଓରେ। Thank you, thank you so much.